ଘର ଦାଣ୍ଡକୁ ଲାଗି ଯାଇଛି ରାସ୍ତା। ସେଇ ଦାଣ୍ଡରେ ସାଙ୍ଗ ହୋଇ ଖେଳୁଥିଲେ ଦୁଇ ଭଉଣୀ। ହେଲେ ହଠାତ୍ ତାଙ୍କ ସହ ଘଟିଗଲା ଏମିତି କିଛି, ଯାହାକୁ କେହି ସହଜରେ ବିଶ୍ୱାସ କରିପାରୁନାହାନ୍ତି। ବଡ଼ ଭଉଣୀ କୌଣସି କାମରେ ଘରକୁ ଦୌଡ଼ି ପଳାଇଥିଲେ। ସାନ ଭଉଣୀକୁ ଗଲାବେଳେ କହିଲେ କି ତୁ ଏଇଠି ଖେଳୁଥା, ମୁଁ ଟିକେ ଘରୁ ଆସେ। ସାନ ଭଉଣୀ ଦାଣ୍ଡରେ ଖେଳୁଥିଲା। ଠିକ୍ ଏତିକି ବେଳେ ସୁଯୋଗ ନେଇ ଦୁଇ ଜଣ ଦୁର୍ବୃତ୍ତ ଏକ ମୋଟର ସାଇକେଲରେ ନାବାଳିକାକୁ ଉଠାଇ ନେଇଥିଲେ। ବଡ଼ ଭଉଣୀ ଘରୁ ଦୌଡ଼ି ଆସି ଦେଖିଲା ବେଳକୁ ସାନ ଭଉଣୀକୁ ମୋଟର ସାଇକେଲରେ ନେଇଯାଉଛନ୍ତି। ବଡ଼ ଭଉଣୀ ଡାକ ପକାଇଲା, ଗାଁ ଲୋକେ ଦୌଡ଼ି ଆସିଲେ। ହେଲେ ସେତେବେଳକୁ ଦୁଇ ଦୁର୍ବୃତ୍ତ ଛୁ ମାରିଥିଲେ। ଗାଁ ଲୋକେ ସଙ୍ଗେ ସଙ୍ଗେ ଥାନାରେ ଖବର ଦେଇଥିଲେ। ଖବର ପାଇ ପୋଲିସ ପହଞ୍ଚି ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରିବା ସହିତ ପାଖରେ ଥିବା ଚିଙ୍ଗୁଡ଼ି ପୋଖରୀ ସମେତ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଚଳାଇଛି। ଘଟଣାସ୍ଥଳରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଓ ଏସ୍ଡିପିଓ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଅନ୍ୟପଟେ ଝିଅକୁ ନ ଦେଖି ବାପା ମା ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ଖବର ପାଇଲେ?
ଆମେ ପାଇଲେ ରାତି 10ଟାରେ ପାଇଲେ। ସମୁଦ୍ରରେ ଥିଲେ। ସେ ଜାଲ ଆମେ ଜାଣୁ ନେଟ୍ ଟାଣି ସାରିଲା। ଆମେ ସେଠୁ ମାଝି ୱାରଲେସ୍ର ରିପୋର୍ଟ ଗଲା। ମାଝି ସେଠୁ କହିଲେ ସଦାନନ୍ଦ ପଳେଇ ଆସେ, ତମ ଘର ଭିତରେ ଅସୁବିଧା ହେଇଛି। ସେଠୁ ଆମେ ସମୁଦ୍ରର ରସି ପକେଇଲେ। ରସି ପକେଇଲା ପରେ ସେ ରସି ଧରିକିରି ବୋଟକୁ ଉଠିଲେ। ବୋଟ ଉଠି ସାରିଲା ପରେ ସେଇଠୁ ଯାଇକିରି ଉଠିକିରି ଗାଧିଲେ। ଗାଧିକିରି ତାପରେ ଖାଇକିରି ସେଠି ବସିଲେ। ବସିସାରିଲା ପରେ ତାପରେ ଶୋଇଲେ। ଶୋଇଲେ ପରେ ରାତି 4ଟାରେ ଆସି ଧାମରା ପୁଟ ଲଗେଇଲେ। ଧାମରା ଆସିଲା ପରେ ଘର ଭିତରେ ଲୋକ ଦେଖିଲା, ଲୋକ ସବୁ ରହିଛନ୍ତି, ମେଳାମେଳା ହେଇଛନ୍ତି। ଦେଖିଲା ଆମ ଝିଅ ଦେଖା ନାହିଁ।
ଘରେ ଭିତରେ ଥିଲି, ପାଠ ପଢ଼ୁଥିଲୁ। ଆମ ଝିଅ ମୁଁ ପାଠ ପଢ଼ୁଥିଲୁ। ଆମ ଝିଅ କହିଲା, ଦେଇ, ମୁଁ ଟିକେ ଝାଡ଼ା ପରି ଆସେ। ମୁଁ କହିଲି, ହଉ ଯା, ଶୀଘ୍ର ପଳେଇ ଆସିବୁ, ରାତି ବହୁତ ହେଲାଣି, ଶୀଘ୍ର କରିକି ଝାଡ଼ା ପରିକି ପଳେଇ ଆସିବୁ। ମା କହିଲା, ମସଲା ଡଳାଟା ଘିନି ଆନି। ମସଲା ଡଳାଟା ଘିନି ଆସିଲା ବେଳକୁ ମୁଁ କହିଲି, ଏତେ ସମୟ ହେଲାଣି, ଝିଅ ଆସୁନି କ'ଣ ପାଇଁ? ଆସିକି ରାସ୍ତା ଉପରେ ଠିଆ ହେଲା ବେଳକୁ ତାକୁ ନେଇକି ପଳେଇଗଲେ।
ମୁଁ ରୋଷେଇ କରୁଥିଲି, ମୋ ଛୁଆ ଝାଡ଼ା ହେଇଛି। ମୋ ବଡ଼ ଝିଅ ପଢ଼ୁଥିଲା, ସେ ଡାକିଛି, ମୋତେ ଶୁଭୁନି। ମୋ ଝିଅକୁ ଶୁଭୁଛି ବଡ଼ଟାକୁ। ସେ ଆସିକରି ଦୌଡ଼ିକିରି ଦେଖିଲା ବେଳକୁ ତାକୁ ନେଇକିରି ବାଇକରେ ପଳେଇ ଯାଇଛନ୍ତି।
ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ ରାଧାନାଥପୁର ଅଞ୍ଚଳରେ ଘଟିଯାଇଛି ଏଭଳି କିଛି ଘଟଣା। ଘଟିବାର 24 ଘଣ୍ଟା ବିତିଗଲାଣି। ପୋଲିସ ରାତି ତମାମ ଖୋଜିବା ପରେ ବି ଏଯାଏଁ କୁନି ଝିଅର ମିଳୁନି ପତ୍ତା। ନାବାଳିକାର କୌଣସି ଖବର ମିଳିନଥିବା ବେଳେ ଆଜି ଏସ୍ପି ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ପଚାରିବା ସହିତ ବିଭିନ୍ନ ଲୋକଙ୍କୁ ପଚାରି ବୁଝିଥିଲେ। ହେଲେ ତାର ବାପା ମା ଓ ଦୁଇ ଭଉଣୀ ଏଇ ଘରେ ରହି ଆସୁଥିଲେ। ହେଲେ ତାର ବାପା ଘଟଣା ଘଟିବା ସମୟରେ ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲେ। ଖବର ପାଇ ଆଜି ଆସି ଘରେ ପହଞ୍ଚିଛନ୍ତି। ହେଲେ କାହିଁକି ଝିଅକୁ ଅପହରଣ କରାଗଲା ସେ ଜାଣିପାରୁନାହାନ୍ତି। ବର୍ତ୍ତମାନ ସୁଦ୍ଧା ପୋଲିସ ଟିମ୍ ସମେତ ଏସ୍ପି ବିଭିନ୍ନ ସ୍ଥାନରେ ସିସି କ୍ୟାମେରା ଦେଖି ତଦନ୍ତ ଚଳାଇଛନ୍ତି। ଏହା ସହିତ ଦୁଇ ଜଣଙ୍କୁ ସନ୍ଦେହରେ ଥାନାକୁ ଆଣି ପଚରାଉଚରା ମଧ୍ୟ କରିଛନ୍ତି। ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ସନ୍ଧାନ ଚଳାଇଥିବା ଦେଖିବାକୁ ମିଳିଛି। ହେଲେ କାହିଁକି ଓ କ'ଣ ପାଇଁ ଦୁନିଆ ବିଷୟରେ ଜାଣିନଥିବା ଏତେ କୁନି ପିଲାକୁ ଅପହରଣ କରାଗଲା, ତାହା ସ୍ପଷ୍ଟ ହୋଇପାରୁନାହିଁ। ଏନେଇ ତଦନ୍ତ ଚାଲିଛି। ଅପହରଣକାରୀକୁ ଖୁବ୍ ଶୀଘ୍ର ଧରିବାରେ ପୋଲିସ ସଫଳ ହେବ ବୋଲି ଏସ୍ପି ମନୋଜ ରାଉତ କହିଛନ୍ତି।
ନାଇଁ, ବର୍ତ୍ତମାନ ସୁଦ୍ଧା ତ ଆମେ ତଲାସରେ ଅଛୁ, ସୁରାକ ବର୍ତ୍ତମାନ ସୁଦ୍ଧା ପାଇନୁ। ଗତକାଲି ବି ଆମେ ସବୁ ବିଭିନ୍ନ ଲୋକାଲ ଥାନା ଅଫିସର ଥିଲେ, ଆଡ଼ିସନାଲ ଏସ୍ପି ଥିଲେ, ସେମାନେ ବି ବହୁତ ପ୍ରୟାସ କରିଛନ୍ତି, ଗାଁ ଲୋକ ବହୁତ ସାହାଯ୍ୟ କରିଛନ୍ତି। ଆମେ ବି ଆଜି କିଛି ଲୋକାଲ ଇନକ୍ୱାରି ପ୍ଲସ୍ ଗାଁ ଲୋକଙ୍କ ସହାୟତା ନେଉଛୁ, ତା ସହିତ କିଛି ଟେକ୍ନିକାଲ ମିନ୍ସ ୟୁଜ୍ କରିବୁ। ଆଉ ବର୍ତ୍ତମାନ ସୁଦ୍ଧା ଯଦିଓ ମିଳିନି, ଆମେ ଆଶାବାଦୀ ଯେ ଆଜି ନିଶ୍ଚୟ ଆମେ କିଛି କ୍ଲୁ ପାଇଯିବୁ।
ନାଇଁ, ଦେଖନ୍ତୁ, ଯେଉଁ ଏକ ନାବାଳିକା ଯେଉଁ ଅପହରଣ କରାଯାଇଥିଲା, ଏ ସଂକ୍ରାନ୍ତରେ ଆମର ଥାନାରେ ଖବର ପହଞ୍ଚିବା ପରେ ସଙ୍ଗେ ସଙ୍ଗେ ସମସ୍ତ ଥାନାକୁ ଆଲର୍ଟ କରାଯାଇଥିଲା। ବାସୁଦେବପୁର ହଉ ବା ଆଖପାଖର ଯେତିକ ଥାନା ଥିଲା, ସମସ୍ତଙ୍କୁ ଆଲର୍ଟ କରାଯାଇଛି। ଆମର ନାକା ବ୍ୟବସ୍ଥା ମଧ୍ୟ କରାଯାଇଛି। ଜିଲ୍ଲା ଯାକ ମଧ୍ୟ ନାକା ବ୍ୟବସ୍ଥା କରାଯାଇଛି। ଆମର ପୋଲିସ ଟିମ୍ ଏସ୍ଡିପିଓଙ୍କ ନେତୃତ୍ୱରେ ସବୁ ଅଞ୍ଚଳ ଖୋଜାଖୋଜି କରୁଥିଲେ। ଅନ୍ୟାନ୍ୟ ଥାନାର ଆଇଆଇସି ମାନେ ମଧ୍ୟ ଏଥିରେ ଇନଭଲ୍ଭ ଅଛନ୍ତି। ସବୁ ଷ୍ଟାଫ୍ ମାନେ ମିଶିକି ଆମର ନିରନ୍ତର ଆମର ପ୍ରୟାସ ଜାରି ରହିଛି, କିଭଳି ଭାବେ ଯେଉଁ ନାବାଳିକା ଅପହରଣ ତାକୁ ଯଥାଶୀଘ୍ର ଆମେ ଠାବ କରିବୁ।
ମୁଁ ଘରେ ଆସି ବସିଥିଲି, ହଠାତ୍ ଫୋନ୍ ହେଲା, ଲୋଚନ ମଳି ଫୋନ୍ କଲା, ଏଇଭଳି ରଥିଆ ନାତୁଣୀ ହଜିଗଲା, କିଏ ନେଇଗଲା କିଡ଼ନାପ୍ କରି।
ମୁଁ କ'ଣ ଆମେ ବସିଛୁ, ବର୍ତ୍ତମାନ ଆସିଲୁ, ବର୍ତ୍ତମାନ କିଡ଼ନାପ୍ କରି ନେଇଗଲା କିଏ? ସେଠୁ ମୁଁ ବାହାରି ଆସିଲି। ବାହାରି ଆସି ଦେଖିଲା ବେଳକୁ ଏଠି ଶୁଣିବାକୁ ପାଇଲି ଟର୍ଚ୍ଚ ପଡ଼ିଛି ଗୋଟେ ଜାଗାରେ, ପିଲାର ହଡ଼ଞ୍ଚାଳ।
ତେବେ ପୋଲିସ ତଦନ୍ତ ପରେ ଜଣାପଡ଼ିବ କିଏ କାହିଁକି ନାବାଳିକାକୁ ଅପହରଣ କରିଛନ୍ତି। କୁନି ଝିଅକୁ ହରାଇ ଭାଙ୍ଗି ପଡ଼ିଥିବା ବାପା ମା ବି ଝିଅକୁ ପାଇ ଖୁସି ହେବେ। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।